Welcome to SK Education Track. ଶିକ୍ଷା ସମସ୍ୟା ଓ ତାହାର ସମାଧାନ। ଆଜିର ସ୍ପେଶାଲ ଏପିସୋଡ଼ ଆପଣମାନଙ୍କ ପାଇଁ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ। ଆଜି ଆମେ ଆଲୋଚନା କରିବା ଶିକ୍ଷାର ଶୈକ୍ଷିକ ପ୍ରକ୍ରିୟାର, ଶିକ୍ଷା ସମ୍ଭାବନା ପ୍ରକ୍ରିୟାର ଏପରି ବିଭାଗକୁ ନେଇ। ଟପିକ୍ ରହିଛି +2 CHSE admission process, class starting process। ଏହାକୁ ନେଇ ଆଜି ସୁନ୍ଦର ଆଲୋଚନା କରିବା ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଶିକ୍ଷା ସମ୍ବାଦ, ଶିକ୍ଷା ସୂଚନା। ବର୍ତ୍ତମାନ ଆମେ କିଛି ପ୍ରଶ୍ନ ଏବଂ ଉତ୍ତର ଆଧାରରେ ଆଲୋଚନା କରିବା। ମାଟ୍ରିକୁଲେସନ୍ ରେଜଲ୍ଟ ଏପ୍ରିଲ ମାସରେ ପ୍ରକାଶିତ ହେଲା। ଏପ୍ରିଲ, ମେ, ଜୁନ, ଜୁଲାଇ 4 ମାସ। ଅଗଷ୍ଟ ମାସରୁ ପାଠପଢ଼ା ଆରମ୍ଭ ହେବ। ଅର୍ଥାତ୍ ଅଗଷ୍ଟ 1ରୁ ପାଠପଢ଼ା ଆରମ୍ଭ ହେବା ପାଇଁ ବିଭିନ୍ନ ଗଣମାଧ୍ୟମରେ ଏହାକୁ ପ୍ରକାଶିତ କରାଯାଇଛି। ପ୍ରଥମ ମେଧା ତାଲିକାରେ ଯେଉଁ ଭାଇ ଭଉଣୀମାନେ ପଢ଼ିବାର ସୁଯୋଗ ପାଇଛନ୍ତି, କ୍ୱାଲିଫାଇଡ୍ କରିଛନ୍ତି, ସେମାନେ 1ରୁ ପାଠପଢ଼ା ଆରମ୍ଭ କରିବେ। ଅର୍ଥାତ୍ ଦ୍ୱିତୀୟ ମେଧା ତାଲିକା ପିଲାମାନେ ପ୍ରଥମ ମେଧା ତାଲିକା ଠାରୁ କମ୍ ଶିକ୍ଷା ଗ୍ରହଣ କରିବେ, ଏହା ନିଶ୍ଚିତ। କାରଣ 1ରୁ ଯେହେତୁ ଅଗଷ୍ଟ ମାସ 1ରୁ ପାଠପଢ଼ା ଆରମ୍ଭ ହେଉଛି, ଦ୍ୱିତୀୟ ମେଧା ତାଲିକା ବାହାରିବା, ତାର ସମୟସୀମା, ତାର ଆଡ଼ମିସନ୍ ପ୍ରୋସେସ୍ ନିଶ୍ଚିତ ଭାବରେ ଏକ ଟିକେ ଲମ୍ବା ପ୍ରୋସେସ୍। ତାପରେ ତୃତୀୟ ମେଧା ତାଲିକା, ଏପରି ଅନେକ ମେଧା ତାଲିକା ପରେ ସ୍ପଟ୍ ଆଡ଼ମିସନ୍ ହେବ। ସ୍ପଟ୍ ଆଡ଼ମିସନ୍ ଭିତରେ ପ୍ରଥମ, ଦ୍ୱିତୀୟ, ତୃତୀୟର ଯେଉଁ କି ଚତୁର୍ଥର ଯେଉଁ ମେରିଟ୍ ଲିଷ୍ଟ ବାହାରିବ, କଲେଜ ଚେଞ୍ଜିଂ ମାନସିକତା ମଧ୍ୟ ଷ୍ଟୁଡେଣ୍ଟମାନଙ୍କ ପାଖରେ ପହଞ୍ଚିବ। କାରଣ ଜଣେ ଷ୍ଟୁଡେଣ୍ଟ କମ୍ ପଇସାରେ ଯିବା ଆସିବା ସୁବିଧା ପାଇଁ ଯେଉଁ କଲେଜ ତାର ଫାଷ୍ଟ ଅପସନ୍ ସେ ଦେଇଥିବ, ଅନଲାଇନରେ ତାହା ଦୂର କଲେଜର ସୂଚନା ମଧ୍ୟ ଏବଂ ଆଡ଼ମିସନ୍ କରିବା ମଧ୍ୟ ସାକାର କରିଥାଏ ଅନଲାଇନ୍ ପ୍ରୋସେସ୍, ଯାହାଦ୍ୱାରା ଜଣେ ଷ୍ଟୁଡେଣ୍ଟ ମନରେ ଟିକିଏ ଇରିଟେସନ୍ ସୃଷ୍ଟି ହେବ ଯେ ଯେଉଁ କଲେଜ ସିଏ ସାଇକେଲ କିମ୍ବା ଚାଲିକି ଯାଇପାରିଥାନ୍ତା, ତା ପାଇଁ ଗୋଟେ 50 କିଲୋମିଟର କି 20 କିଲୋମିଟର ଦୂରରେ କଲେଜ ପଢ଼ିବା ପାଇଁ ପ୍ରଥମ ଇଣ୍ଟିମେସନ୍ ଆସିଛି। ନିଶ୍ଚିତ ଭାବରେ ଇରିଟେସନ୍ ସେଇଠୁ ଆରମ୍ଭ ହୋଇଯାଉଛି। ଯଦିଓ ଏହା ପରବର୍ତ୍ତୀ ସମୟରେ ସେକେଣ୍ଡ ଅପସନ୍, ଥାର୍ଡ଼ ଅପସନ୍ରେ ଏହା ଚେଞ୍ଜିଂ ହୋଇପାରୁଛି, ତଥାପି ଫାର୍ଷ୍ଟ ଇମ୍ପ୍ରେସନ୍ ଇରିଟେସନ୍କୁ ସୂଚନା ଦେଉଛି। କ୍ଲିଅର? ଏହା ହେଉଛି ଯେଉଁ ଅଗଷ୍ଟ ମାସ 1 ତାରିଖରୁ ପ୍ରଥମ ମେଧା ତାଲିକାରେ ଯୋଗ୍ୟ ବିବେଚିତ ହୋଇଥିବା ଭାଇ ଭଉଣୀମାନେ ପାଠ ପଢ଼ିବା ସୁଯୋଗ ପାଇବେ, art, science, commerce and vocational। ଅର୍ଥାତ୍ ଆମେ କହିବା କଥା, ଥାର୍ଡ଼ ଏବଂ ସେକେଣ୍ଡ ଏବଂ ସ୍ପଟ୍ ଆଡ଼ମିସନରେ ଯେଉଁ ଭାଇ ଭଉଣୀମାନେ ଜଏନ୍ କରିବେ, ସେମାନେ ପ୍ରଥମ ମେଧା ତାଲିକାରେ ଥିବା ଭାଇ ଭଉଣୀମାନଙ୍କ ଠାରୁ କମ୍ ପାଠ ଶିକ୍ଷା ଗ୍ରହଣ କରିବେ। କାରଣ ସେକେଣ୍ଡ, ଥାର୍ଡ଼ ଏବଂ ସ୍ପଟ୍ ଯଦି ଆମେ ଦେଖିବା, ସେପ୍ଟେମ୍ବର, ବେଳେବେଳେ ଅକ୍ଟୋବର ମାସ ପର୍ଯ୍ୟନ୍ତ ଏହା ଲମ୍ବି ଯାଇଥାଏ। କ୍ଲିଅର? ତାହେଲେ ଆମେ ବର୍ତ୍ତମାନ ଆଲୋଚନା କରିବା, ଯଦି ଅଗଷ୍ଟରୁ ବି କ୍ଲାସ୍ ଆରମ୍ଭ ହୁଏ, August, September, October, November, December, January, February। କାରଣ +2 ସେକେଣ୍ଡ ଇୟର ଏକ୍ଜାମ ବା ବୋର୍ଡ଼ ଏକ୍ଜାମ ଆରମ୍ଭ ହୁଏ ଫେବୃଆରୀ ଲାଷ୍ଟ ବେଳକୁ ଆରମ୍ଭ ହେଇଯାଉଛି, ଏହା ନିଶ୍ଚିତ ଭାବରେ ଆପଣ ଜାଣନ୍ତି। ତାହେଲେ 1, 2, 3, 4, 5, 6, 7, 7 ମାସ ଜଣେ ଷ୍ଟୁଡେଣ୍ଟ ଫାର୍ଷ୍ଟ ଇୟର ଯେଉଁମାନେ ନାମ ଲେଖାଉଛନ୍ତି, ସେମାନେ ପାଠ ପଢ଼ିବାର ସୁଯୋଗ ପାଇବେ। ସେଥିରୁ ଯଦି ଆମେ ହିସାବ କରିବା, ଅଗଷ୍ଟରେ 7ଟି ଛୁଟି, ସେପ୍ଟେମ୍ବରରେ 7ଟି ଛୁଟି, ଅକ୍ଟୋବରରେ 9, ନଭେମ୍ବର 8, ଡିସେମ୍ବର 6, ଜାନୁଆରୀ 6, ଫେବୃଆରୀ 6। ଯଦି ଆମେ ମୋଟାମୋଟି ଏଇ ହଲିଡେ ହିସାବ କରିବା, 49, 49 ଦିନ ଛୁଟି ରହୁଛି। ଯଦି ଷ୍ଟୁଡେଣ୍ଟର ବ୍ୟକ୍ତିଗତ ବା ପାରିପାର୍ଶ୍ୱିକ ଏନଭାୟରମେଣ୍ଟ, ପ୍ରବଳ ଶୀତ, ପ୍ରବଳ ବର୍ଷା, କିଛି ଷ୍ଟ୍ରାଇକ୍, ଏପରି ଯଦି ମିଶାଇବା, ଯଦି ଏଥିରେ ଆମେ ଆଉ 11 ଦିନ ମଧ୍ୟ ଆଡ଼୍ କରିପାରିବା, ଅର୍ଥାତ୍ 2 ମାସ ଛୁଟିରେ ଚାଲିଗଲା। ତାହେଲେ 1, 2, 3, 4, 5, 6, 7ରୁ 2 ମାସ ପଳେଇଗଲା। ତାହେଲେ ଆମ କେତେ ରହିଲା ବର୍ତ୍ତମାନ? 5 ମାସ ସମୟ ରହିଲା। ହେଲା, ତାର ତ ଜଣେ ଷ୍ଟୁଡେଣ୍ଟ ଯେଉଁମାନେ ନୂଆରେ କଲେଜ ଆଡ଼ମିସନ୍ କରୁଛନ୍ତି, ସେମାନେ ମାତ୍ର 150 ଦିନ ପାଠ ପଢ଼ିବା ସୁଯୋଗ ପାଉଛନ୍ତି। ଯେତେବେଳେ ଏଇ ଷ୍ଟୁଡେଣ୍ଟ ମାନେ ଯେତେବେଳେ ଓଇ ଯେଉଁ ଆମର ଓଜେଇ ବା ମେଡ଼ିକାଲ ଯାହା ଯାହା ଏଣ୍ଟ୍ରାନ୍ସ ପକେଇବେ, ଏ ପିଲାମାନେ କ୍ୱାଲିଫାଇ କରିପାରିବେ କି ପ୍ରଶ୍ନ। କାରଣ ଫାର୍ଷ୍ଟ ଇୟର ପାଠ ହେଉଛି ବେସିକ୍ ମୌଳିକ ବିଷୟ, ମେଡ଼ିକାଲ ଓଜେଇ ପାଇଁ ଥାଏ ବା କୌଣସି କମ୍ପିଟେଟିଭ୍ ପରୀକ୍ଷା ପାଇଁ ଥାଏ। ସେକେଣ୍ଡ ଇୟର ଆଉ ଫାର୍ଷ୍ଟ ଇୟର ଭିତରେ ବହୁତ ଗେପ୍ ଆସୁଛି। ଯେତେବେଳେ ମୌଳିକତା ବା ଫଣ୍ଡାମେଣ୍ଟାଲ କନସେପ୍ଟକୁ ଆମେ ଦେଖିବା ବୋଇଲେ ଫାର୍ଷ୍ଟ ଇୟର ପାଠ ହିଁ ଗୁରୁତ୍ୱପୂର୍ଣ୍ଣ ରହୁଛି। ତେଣୁ ଜଣେ ସାଇନ୍ସ ପଢ଼ୁଥିବା ଷ୍ଟୁଡେଣ୍ଟ 150 ଦିନ ଭିତରେ ତାର ବ୍ୟକ୍ତିଗତ ଯଦି ଛୁଟି ଆମେ ଦେଖିବା, ଏଠୁ ମଧ୍ୟ କମିଯାଇପାରେ, ବାହାଘର, ନିଜର ଦେହ ଖରାପ ହେବା, ଏପରି ଅନେକ ଦେଖିବା ମାନେ ସେଥିରୁ 120 ଦିନ କୌଣସି ମତେ ପାଠ ପଢ଼ି ସୁଯୋଗ ପାଉଛନ୍ତି +2 ଫାର୍ଷ୍ଟ ଇୟର ଯେଉଁମାନେ ନୂଆରେ କଲେଜକୁ ଜଏନ୍ କରିବା ପାଇଁ ଯାଉଛନ୍ତି, ପାଠ ପଢ଼ି ସୁଯୋଗ ପାଉଛନ୍ତି। ଅର୍ଥାତ୍ ଏତେ ଦିନ ଭିତରେ ଆମେ ମାତ୍ର ପାଠ ସୁଯୋଗ ପାଉଛୁ 120 ଦିନ। ତାହେଲେ ଚିନ୍ତା କରନ୍ତୁ, ଏଇ CHSE student ମାନେ ମେଡ଼ିକାଲ, ଓଜେଇ ଯାହା ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷା ସଫଳ ହେବାକୁ ନେଇ ଅନେକ ପ୍ରଶ୍ନ ତିଆରି ହେଉଛି। ଯେତେବେଳେ ମେଟ୍ରିକ ଫର୍ମ ଫିଲ୍ଅପ୍ ଥିଲା, ଫର୍ମ ଫିଲ୍ଅପ୍ ଯେଉଁଦିନ ତା ପରଦିନ କ୍ଲାସ୍ ଆରମ୍ଭ ହେଉଥିଲା। ଏବେ ଅନଲାଇନ୍ ହେଲା ପରେ ଏହା ଅଧିକ ସ୍ମାର୍ଟ ହେବା କଥା, ଅଧିକ ଫାଷ୍ଟ ହେବା କଥା, ଆଉ ସାଙ୍ଗେ ସାଙ୍ଗେ ତାହାକୁ ଅପଡେଟ୍ କରି କ୍ଲାସ୍ ଆରମ୍ଭ ହେବା କଥା, କିନ୍ତୁ ତାହା ହେଇପାରୁନାହିଁ। ତାହେଲେ ଅନଲାଇନ୍ ଅପେକ୍ଷା ଯଦି ଆମେ ଅଫଲାଇନ୍ ଦେଖିବା ବା ପୂର୍ବ ସ୍ପଟ୍ ଆଡ଼ମିସନ୍, ମେଟ୍ରିକୁଲେସନ୍ ପାସ୍ କଲା ପରେ ତାର ଡକୁମେଣ୍ଟ ନେଇ ସିଧାସଳଖ ସମ୍ପୃକ୍ତ କଲେଜରେ ସେମାନେ ନାମ ଲେଖାଉଥିଲେ ଆଉ ତା ପରଦିନ କ୍ଲାସ୍ ଷ୍ଟାର୍ଟ ହେଉଥିଲା। ପ୍ରତ୍ୟେକ ଦିନ ପାଠ ପଢ଼ା ହେଉଥିବ, ପିଲା ଆଡ଼ମିସନ୍ କରୁଥିବେ। ଅର୍ଥାତ୍ 3-4 ଦିନ ଭିତରେ ସମସ୍ତ ପିଲାଙ୍କର ଆଡ଼ମିସନ୍ ଶେଷ ଏବଂ କ୍ଲାସ୍ ଆରମ୍ଭ ହେଉଥିଲା। ଯେତେବେଳେ କାଗଜପତ୍ରରେ କୌଣସି କାମ କରାଯାଉଥିଲା, ଅଫିସରେ ଯାଇ ସେମାନେ ସିଧାସଳଖ ନାମ ଲେଖାଉଥିଲେ। ଆଜି ଏତେ ଆଡ଼ଭାନ୍ସ ହେଇଛି, IT sector ଏତେ ଫାଷ୍ଟ ହେଇଛି ଏବଂ ପେପର ୱାର୍କ ବହୁତ କମିଯାଇଛି, ଅନଲାଇନ୍ ଆଡ଼ମିସନ୍ ହେଉଛି, ସବୁ ପ୍ରୋସେସ୍ ଅପଡେଟ୍ ରହୁଛି। ତଥାପି ଏତେ ପ୍ରୋସେସ୍ ହେଲା ପରେ ମଧ୍ୟ ଯଦି 150 ଡେଜ୍ ଜଣେ ଫାଷ୍ଟ ଷ୍ଟୁଡେଣ୍ଟ ପାଠ ପଢ଼ିବ ଆର୍ଟସ, ସାଇନ୍ସ, କମର୍ସ, ଭୋକେସନାଲ, ତାହେଲେ ଏହା ବେକାର ସଂଖ୍ୟାକୁ ସ୍କୋୟାର କରିବା ପାଇଁ ଅନେକ ରାସ୍ତା ତିଆରି କରୁଛି ଆଉ ଅନେକ ସ୍କୋୟାର ମଧ୍ୟ ତିଆରି କରୁଛି। ତେଣୁ ଆମେ ନିବେଦନ କରୁଛୁ ସରକାରଙ୍କୁ ଯେ ବାସ୍ତବିକ ଯେଉଁ ଅନଲାଇନ୍ ଆଡ଼ମିସନ୍ ଚାଲିଛି, ଅନଲାଇନ୍ ଆଡ଼ମିସନ୍ର 5-10 ଦିନ ଭିତରେ ସମସ୍ତ ଷ୍ଟୁଡେଣ୍ଟମାନଙ୍କର ଆଡ଼ମିସନ୍ ଫିନିଶ୍ ଏବଂ କ୍ଲାସ୍ ମଧ୍ୟ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେବା ଦରକାର। ଅଗଷ୍ଟ କାହିଁକି? ଯଦି ଆମେ ଛୁଟି ଦେଖିବା, ତାହେଲେ ମେ କିମ୍ବା ଜୁନ୍ର ପ୍ରଥମ ସପ୍ତାହରେ ପାଠ ଆରମ୍ଭ ହେଇଯିବା କଥା। ତାହା ଯଦି ଆମେ ଦେଖିବା, ଅଗଷ୍ଟରୁ ଫେବୃଆରୀ ମାସ ଭିତରେ ଦଶହରା ଛୁଟି ଆସୁଛି। ଯେଉଁ ଛୁଟି ଗୁଡ଼ିକ ରହୁଛି, ସେଥିରେ ମଧ୍ୟ ଷ୍ଟୁଡେଣ୍ଟମାନଙ୍କର ଯେଉଁ ପାଠପଢ଼ା ପ୍ରୋସେସ୍ ମଧ୍ୟ ସ୍ଲୋ ରହୁଛି। ଅର୍ଥାତ୍ 150 ଡେଜ୍ ବଦଳରେ 120 ଡେଜ୍ ହିଁ ପାଠପଢ଼ା ଯାଉଛି। ବୁଝିବାକୁ ପଡ଼ିବ, ଦଶହରା ଛୁଟି ବା ଅନ୍ୟାନ୍ୟ ଛୁଟି ଯଦି ଦେଖାଯାଏ, ସଣ୍ଡେ ଛୁଟି ଦେଖାଯାଏ, ତାହେଲେ ପାଠପଢ଼ା ବାସ୍ତବିକ 120 ଡେଜ୍ ହିଁ ରହୁଛି। ତେଣୁ ଆମେ ନିବେଦନ କରୁଛୁ ଯେ +2 ଫାର୍ଷ୍ଟ ଇୟର ପାଠପଢ଼ା ବା କୋର୍ସ ଏତେ ଗେପ୍ରେ ନ କରାଯାଉ ଏବଂ ରେଜଲ୍ଟ ବାହାରିବାର ମାସେ 2 ମାସ ପରେ +2 ଫାର୍ଷ୍ଟ ଇୟର ମାନଙ୍କର କ୍ଲାସ୍ ଷ୍ଟାର୍ଟ କରାଯାଉ। ଏହା ସ୍ପେଶାଲ ରିକ୍ୱେଷ୍ଟ କରାଯାଉଛି ଆମ ଅନୁଷ୍ଠାନ ତରଫରୁ। ତେଣୁ ଆଜିର ଏହି ପ୍ରୋସେସ୍, ଆଡ଼ମିସନ୍ ପ୍ରୋସେସ୍ ଏବଂ କଲେଜ ପାଠପଢ଼ା ପ୍ରୋସେସ୍ କେତେ ଫାଷ୍ଟ ରହିଛି, କେତେ ସ୍ଲୋ ରହିଛି, ଏହାଦ୍ୱାରା ସେଠି ଷ୍ଟୁଡେଣ୍ଟ ମାନେ କେତେ ଆଗକୁ ଯାଇପାରିବେ, ଏପରି ଅନେକ ପ୍ରଶ୍ନ ଆପଣମାନଙ୍କ ପାଖରେ ଉଙ୍କି ମାରୁଥିବ। ତେଣୁ ଏହାର ସମାଧାନ ପାଇଁ ନିବେଦନ ଏବଂ ଖୁବ୍ ଶୀଘ୍ର ଅନଲାଇନ୍ ପ୍ରୋସେସ୍ ଯେହେତୁ ହେଉଛି, ପାଠପଢ଼ା ଖୁବ୍ ଶୀଘ୍ର ହେବା ପାଇଁ 2026ରେ ଏହାକୁ ରିଫର୍ମେସନ୍ ଆଣିବା ପାଇଁ ନିବେଦନ କରାଯାଉଛି। Thanks for from Basket Foundation.